ନମସ୍କାର, ମୁଁ ଆଶୁତୋଷ, ପୁଣି ଥରେ ସ୍ୱାଗତ ଆପଣଙ୍କୁ ଠିକ୍ ଭୁଲ ଚ୍ୟାନେଲକୁ। ଆଜି ଠିକ୍ ଭୁଲ ଚ୍ୟାନେଲର ଏଇ ଭିଡ଼ିଓଟି ନିହାତି ଭାବରେ ଗୋଟେ ନିଆରା ଭିଡ଼ିଓ ହୋଇକି ରହିବ, କାରଣ ଆଜି ଆମେ ବିଷୟବସ୍ତୁର ଆଲୋଚନା ରହିବ ଯେ ଜଣେ ସାଧୁ ଏବଂ ଜଣେ ସନ୍ନ୍ୟାସୀ ଏବଂ ଜଣେ ଗୁରୁ ଏବଂ ଏକାଧାରରେ ଜଣେ ସମାଜସେବୀ ଏବଂ ଏକାଧାରରେ ଜଣେ ପରୋପକାରୀ ଚରିତ୍ର ବିଶିଷ୍ଟ ଜଣେ ବ୍ୟକ୍ତି ତ ନୁହଁ, ଆମେ ତାଙ୍କୁ ଜଣେ ସାଧୁ ବା ସନ୍ନ୍ୟାସୀ ରୂପରେ ନିହାତି ଭାବରେ ଦେଖିବା ଏବଂ ସମସ୍ତଙ୍କୁ ଯିଏ ଦିଗ୍ଦର୍ଶନ ଦେଇ ଆସୁଛନ୍ତି, ସମସ୍ତଙ୍କର ଗୁରୁ ବୋଲି ପ୍ରମାଣିତ ହୋଇଛନ୍ତି, ସେଇଭଳିଆ ଗୋଟେ ଜଣେ ଗୁରୁଙ୍କ ବିଷୟରେ ମୁଁ ଆଜି ଆଲୋଚନା କରିବାକୁ ଯାଉଛି। ତେଣୁ ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି। ନିହାତି ଭାବରେ ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଦେଖି ସାରିଲା ପରେ ଆପଣଙ୍କର ମତାମତ ନିହାତି ଆବଶ୍ୟକ। ଦେଖନ୍ତୁ, ସଂସାରରେ ଯଦି ଗୁରୁ ବିନା କୌଣସି କାମ ହୁଏ ନା ବୋଲି ଆମେ ପୁରାଣଠୁ ଆରମ୍ଭ କରି, ଶାସ୍ତ୍ରଠୁ ଆରମ୍ଭ କରି, ସାଧୁ ସନ୍ନ୍ୟାସଠୁ ଆରମ୍ଭ କରି ନିଜର ପିତାମାତାଙ୍କଠୁ ମଧ୍ୟ ଶୁଣି ଆଇଛେ ଯେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ନମଃ। ଏହାର ଅର୍ଥ ହେଉଛନ୍ତି ଗୁରୁ ହିଁ ବ୍ରହ୍ମା, ଗୁରୁ ହିଁ ବିଷ୍ଣୁ, ଗୁରୁ ହିଁ ବିଶ୍ୱ, ଗୁରୁ ହିଁ ସବୁ। ତେଣୁ ସେଇଭଳି ଭାବରେ ଜଣେ ଗୁରୁଙ୍କ ବିଷୟରେ ଆଲୋଚନା କରିବା। ସେ କେହି ନୁହନ୍ତି, ହେଉଛନ୍ତି ଆମର ପୂଜ୍ୟ ପୂଜକ ଝାଡ଼ୁଦାର ବୋଲି କୁହାଯାଏ, ପୂଜ୍ୟ ପୂଜକ ଝାଡ଼ୁଦାର ଶ୍ରୀମଦ୍ ବାବା ବଳିଆ, ଯାହାଙ୍କର ଆପଣମାନେ କିଛି ମାସ ପୂର୍ବରୁ ବା କିଛି ଦିନ ପୂର୍ବରୁ ଆପଣମାନେ ନିହାତି ଭାବେ ଶୁଣିଥିବେ, ସେ ପଦ୍ମଶ୍ରୀରେ ଉପାଧିରେ ସମ୍ମାନିତ ହୋଇଛନ୍ତି। ଏବଂ ମୁଁ ଆଜି ବହୁତ ଖୁସି ଯେ ତାଙ୍କର ଆଶ୍ରମକୁ ଆଜି ବୁଲିବାର କିଛି ସମୟ ମୋ ପାଖରେ ଜୁଟିଛି ଏବଂ ମୁଁ ଆଶ୍ରମକୁ ଯାଇଥିଲି ଏବଂ ସେ ଆଶ୍ରମର ବାହାରେ ବୁଲାବୁଲି କରିକି ଦେଖିକି ଆସିଥିଲି। ଏବଂ ସେ ଆଶ୍ରମକୁ ମୁଁ ତ ପ୍ରାୟ ସବୁବେଳେ ଯାଏ, ବେଳେବେଳେ ସମୟ ହେଲେ ମୋର କର୍ମ ଜୀବନ ଭିତରେ ମୁଁ ଯେତେବେଳେ ସମୟ ପାଏ ନିହାତି ଭାବରେ ଯାଏ ଏବଂ ଶ୍ରୀମଦ୍ ବାବା ବଳିଆ ବା ପୂଜ୍ୟ ପୂଜଙ୍କ ବାବା ବଳିଆଙ୍କ ସହିତ ବହୁତ ଥର ଭେଟଘାଟ ବି ହେଇଛି। ଏବଂ ଆମର ମୁଁ ଜନ୍ମ ବେଳୁ ମୁଁ ଏ ଗୁରୁଙ୍କୁ ଦେଖି ଆସିଛି, ସବୁବେଳେ ମୁଁ ଦେଖି ଆସିଛି ସେ ପରୋପକାରୀ ଏବଂ ସମସ୍ତଙ୍କୁ ନିସ୍ୱାର୍ଥ ଭାବରେ ସାହାଯ୍ୟ କରିବା। ଏବଂ ତାଙ୍କର ପ୍ରଥମ ଗୋଟେ ଭଲ ଗୁଣ ହେଉଛି ଏହା ଯେ ସବୁବେଳେ ସେ ବୃକ୍ଷକୁ ବହୁତ ଉଚ୍ଚରେ ରଖିଥାନ୍ତି ଏବଂ ବୃକ୍ଷ ହିଁ ଜୀବନ, ଏହା ସେ ଆରମ୍ଭରୁ କହି ଆସିଛନ୍ତି। ଏବଂ ସେଥିପାଇଁ ସେ ବହୁତ ଉପାଧିରୁ ପ୍ରକୃତି ବନ୍ଧୁ ବୋଲି ଉପାଧି ଭାବରେ ଉପାଧି ପାଇଛନ୍ତି। ତା ସହିତ ବହୁତ ପ୍ରକାର ଉପାଧି ଅଛି ଯେଉଁଟାକି କହିଲେ ନ ସରେ। ତେଣୁ ବହୁତ ଖୁସି ଆଜି ଆଶ୍ରମକୁ ଯାଇଥିଲି ମୋର ଏଇ ପଦ୍ମଶ୍ରୀ ସମ୍ମାନିତ ପରେ ବାବାଙ୍କର। ତେଣୁ ଏଇ ଆଶ୍ରମର ଆଜି ବୁଲିକି ଦେଖିବା ଭିତରେ ମୁଁ କିଛି ଆଶ୍ରମର କିଛି ଭିଡ଼ିଓ ମୁଁ ରେକର୍ଡ଼ିଂ କରିଥିଲି, ଯେଉଁଟାକି ଆପଣମାନଙ୍କ ପାଖକୁ ନିହାତି ଭାବରେ ଦେଖାଇବାକୁ ଚାହୁଁଛି। ତେଣୁ ଆସନ୍ତୁ ଦେଖିବା ଆଶ୍ରମ ଯିବା ପାଇଁ କେମିତି ଯିବାକୁ ପଡ଼ିବ ଏବଂ ଆଶ୍ରମରେ କ'ଣ କ'ଣ ସୁବିଧା ଅଛି। ଏବଂ ଆଶ୍ରମ ବାହାରେ ବାହାରେ ଯେଉଁ ମୁଁ ଭିଡ଼ିଓ କରିଛି, ଭିତରକୁ ତ ପ୍ରାୟ ଯାଇନି, କାରଣ ଯେହେତୁ ଖରାବେଳ ସମୟରେ ପହଞ୍ଚିଥିଲି, ତେଣୁ ସମୟ ଭିତରେ ଆଉ କିଛି ଭିତରେ ସୁଟିଂ କରି ହେଲାନି। ତେଣୁ ଆମେ ବାହାରୁ ବାହାରୁ ଯାହା ଦେଖିଛି ସେତେ ନିହାତି ଭାବରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଯେ ସତରେ ବାବା କେତେ ପ୍ରକୃତି ବନ୍ଧୁ। କାରଣ ଏଇଠି ଥରେ ଦେଖନ୍ତୁ, ଏଇ ଆପଣ ଯଦି କଟକରୁ ବାହାରିବେ ତାହେଲେ କଟକରୁ ପାରାଦ୍ୱୀପ ଯିବା ଭିତରେ ଆପଣ ତିର୍ତ୍ତୋଲରୁ କିଛି ବାଟ ଗଲା ପରେ ଆପଣ ତିର୍ତ୍ତୋଲ ବୋଲି ଗୋଟେ ବଜାର ପଡ଼ିବ। ସେଇଠି ତିର୍ତ୍ତୋଲରୁ ଆପଣ ବାଁ ପଟେ ଗଲେ ଆପଣ କୁଲର ବା କେଶଡ଼ା ଛକରୁ ଆପଣ ଭିତରକୁ ପଶିଲେ ବାଁ ପଟେ ପଚାରିଦେଲେ ବାବା ବଳିଆଙ୍କ ଆଶ୍ରମ କେଉଁଠି, ସମସ୍ତେ କହିପାରିବେ। ସେଠି ଯାଇ ପହଞ୍ଚିଲା ପରେ ଆପଣ ଗୋଟେ ବଡ଼ ଗେଟ୍ ଦେଖିବେ ଏବଂ ସେ ଗେଟ୍ ଭିତରକୁ ଆପଣ ପଶିବେ ଯେ ବୃକ୍ଷ ହିଁ ବୃକ୍ଷ, ଚାରିପଟେ ବୃକ୍ଷ ହିଁ ଦେଖିବେ ଏବଂ ବହୁତ ପ୍ରକାର ଗଛ ଆପଣ ଦେଖି ଦେଖି ଯିବେ। ତା ସହିତ ଆପଣ ଆଶ୍ରମ ଭିତରେ ଯେତେବେଳେ ପହଞ୍ଚିବେ, ପହଞ୍ଚିଲା ପରେ ଆପଣମାନେ ଦେଖିବେ ଡାହାଣ ପଟେ ନିଜର ସ୍ୱାସ୍ଥ୍ୟକେନ୍ଦ୍ର ଗୋଟେ ଖୋଲାଯାଇଛି। ସେଠି ଆପଣ ଔଷଧ ଦୋକାନ ମଧ୍ୟ ଖୋଲାଯାଇଛି, ଯେଉଁଠିକି ପ୍ରତି ରବିବାର ମିନିମମ୍ ଗୋଟେ କମ୍ ଶୁଳ୍କ ଦେଇକି ଗରିବ ଗରିବ ଲୋକଠୁ ଆରମ୍ଭ କରିକି ବହୁତ ବ୍ୟକ୍ତି ସେଠି, ସ୍ଥାନୀୟ ଲୋକଠୁ ଆରମ୍ଭ କରିକି ବାହାର ଲୋକ ମଧ୍ୟ ଯାଇକି ସେଠି ବହୁତ ପ୍ରକାର ଡକ୍ଟର ଆସିକି ଆପଣଙ୍କର ଚିକିତ୍ସା କରୁଛନ୍ତି। ପ୍ରତି ରବିବାର ସେଠି କ୍ୟାମ୍ପ ହୁଏ। ତା ସହିତ ଆପଣ ଆଉ ଟିକେ ଆଗକୁ ଗଲେ ବାଁ ପଟେ ଦେଖିବେ ଯେ ବାବା ଯେଉଁଠି ରହନ୍ତି ବା ଯେଉଁଠି ଆପଣଙ୍କର ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ, ସେଠି ଗୋଟେ ଗୋଲାକାର ବୈକୁଣ୍ଠ ଲେଖା ହେଇଥିବ। ସେଠି ଆପଣମାନେ ଦେଖିବେ ସେଠି ବୈକୁଣ୍ଠ ଭବନ। ସେଠି ଆପଣ ଉପରେ ସିଡ଼ି ଦେଇ ଗଲେ ବାବାଙ୍କ ସହିତ ସାକ୍ଷାତକାର ହୁଏ ଏବଂ ତା ତଳ ଯେଉଁଟା ଗେଟ୍ ପଡ଼ିଥିବ ଆଉ ଯାହା ହେଇଥିବ, ସେଠି ଆପଣଙ୍କର କୌଣସି ପ୍ରକାର ଟ୍ରଷ୍ଟ ବା ଆଶ୍ରମର ନିଷ୍ପତ୍ତି ନେବା ପାଇଁ ହୁଏ କିମ୍ବା ବୈଠକ ହୁଏ ସେଠି। ଆଉ ଟିକେ ଆଗକୁ ଗଲେ ଆପଣମାନେ ଡାହାଣ ପଟେ ଦେଖିବେ ବିରାଟ ବଡ଼ ବହୁତ ସୁନ୍ଦର ଗୋଟେ ଗାର୍ଡ଼େନ୍ ଭଳିଆ ହେଇଛି, ଯାହାକୁ କୁହନ୍ତି ବହୁତ ବଗିଚା ଭଲ ହେଇଛି। ସେଠି ଆପଣମାନେ ଦେଖିପାରିବେ ବହୁତ ପ୍ରକାର ଗଛ ଲାଗିବା ସହିତ ସୁନ୍ଦର ସୁନ୍ଦର ମୂର୍ତ୍ତି ମଧ୍ୟ ଅଛି। ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ଖେଳ ମଧ୍ୟ ସେଇଠି ଯେଉଁ ହେଇଛି, ପଥରରେ ତିଆରି ବା ମୂର୍ତ୍ତି ତିଆରି ହେଇଛି, ସେଠି ଆପଣ ଦେଖିଲେ ବହୁତ ଭାବରେ ଭଲ ସୁନ୍ଦର ଲାଗିବ।
ଏବଂ ଆଉ ଟିକେ ଆଗକୁ ଡାହାଣ ପଟେ ଗଲେ ଆପଣମାନେ ଦେଖିବେ ଯେଉଁ ବୃକ୍ଷ ଲଗାଯାଇଛି, ସେ ବୃକ୍ଷ ତଳେ କିଛି କିଛି ନାଁ ଲେଖା ହେଇଛି। ମୁଁ ଗୋଟି ଗୋଟି ବୃକ୍ଷ ଆପଣଙ୍କୁ ଦେଖାଉଛି, ସେ ନାଁ ସବୁ ଦେଖିଯାଆନ୍ତୁ। ପ୍ରତି ବୃକ୍ଷ ତଳେ କିଛି ନା କିଛି ନାଁ ଲେଖା ହେଇଛି ଏବଂ ସବୁ ସାଧୁ ସନ୍ନ୍ୟାସୀଙ୍କର ନାଁ ଅନୁସାରେ ବୃକ୍ଷ ଲଗା ହେଇଛି ଏବଂ ତା ଚାରିକଡ଼ ଯାକ ପିଣ୍ଡି ଭଳିଆ ହେଇଛି, ଯେଉଁଠି ଆପଣମାନେ ଥଣ୍ଡାରେ ବସିପାରିବେ। ଏବଂ ପ୍ରତି ଗଛର ମୂଳରେ ଫଳକ ସବୁ ଦିଆଯାଇଛି ଏବଂ ସେ ଫଳକରେ ଆପଣ ପ୍ରତି ସାଧୁ ସନ୍ନ୍ୟାସୀଙ୍କର ନାଁ ବି ଲେଖାଯାଇଛି, ଅତି ସୁନ୍ଦର ଭାବରେ ଲେଖା ହେଇଛି। ତେଣୁ ପ୍ରତି ବୃକ୍ଷକୁ ଏ ସନ୍ନ୍ୟାସୀଙ୍କ ନାଁ ରୂପରେ ଦିଆଯାଇଛି ଯେ ବୃକ୍ଷକୁ କେଉଁ ପ୍ରକାର ସମ୍ମାନିତ କରାଯାଇଛି, ଏଠି ଆପଣମାନେ ନିହାତି ଭାବରେ ଦେଖୁଥିବେ। ଏବଂ ଆଉ ଟିକେ ପୁଣି ଫେରି ଆସିକି ଆପଣ ସେଇ ପାଖାପାଖି ବୃକ୍ଷ ବୁଲିଲା ଟାଇମ୍ରେ ଆପଣ ଦେଖିବେ ଗୋଟେ ଯଜ୍ଞ ମଣ୍ଡପ ଅଛି, ଯେଉଁଠିକି ଆପଣଙ୍କର ପ୍ରତିବର୍ଷ ସେଠି ଯଜ୍ଞ ହୁଏ। ଏବଂ ଆହୁରି ଭିତରକୁ ଆପଣ ଯଦି ପୁଣି ଫେରିକି ଆସିକି ଡାହାଣ ପଟେ ଦେଖିବେ, ତାହେଲେ ସେଇଟା ହେଉଛି ଗାଦି, ଯେଉଁ ଗାଦିରେ ଭଗବାନ ଶିଶୁ ଅନନ୍ତ ଅଛନ୍ତି। ଏବଂ ସେଇ ପଛପଟୁ, ଗାଦିର ପଛପଟକୁ ଆପଣ ଯଦି ଯିବେ, ତାହେଲେ ଏଠି ତୀର୍ଥ ଜଳ ଦେଖିବେ। ଏବଂ ତୀର୍ଥ ଜଳ ଯେଉଁଭଳି ଭାବରେ ଅଛି, ପ୍ରତି ଜାଗାରୁ ତୀର୍ଥ ଜଳ ଆସି ଏଠି ସଂରକ୍ଷିତ ହେଇକି ଅଛି। ତେଣୁ ଏଠି ତୀର୍ଥ ଜଳ ଆପଣ ସବୁ ତୀର୍ଥ ଜଳ ଏଇ ଗୋଟିଏ ଜାଗାରେ ପାଇବେ। ତା ସହିତ ଆଉ ଟିକେ ଆଗକୁ ଯଦି ଯିବେ, ସେ ତୀର୍ଥ ଜଳ ସାଇଡ଼ରେ ବାଟ ଅଛି, ସେଠି ଆପଣ ଯିବେ ଗାଦିର ପଛପଟ ବାଟରେ ଦେଖିବେ ଗୋଟେ ବୃକ୍ଷ ଅଛି। ସେ ବୃକ୍ଷକୁ ନ କାଟିବା ପାଇଁ କେମିତି ଘର ମଝିରେ ବା କାନ୍ଥ ମଝିରେ କଣା ହେଇକି ସେ ଗଛଟିକି ରକ୍ଷା କରାଯାଇଛି ଏବଂ କିନ୍ତୁ ଘର ବି ଘର ହୋଇଛି ଏବଂ ଗଛ ବି ଗଛ ରହିଛି। ତାମାନେ ବୃକ୍ଷକୁ କେତେ ସମ୍ମାନ କରାଯାଇଛି ଏବଂ ବୃକ୍ଷକୁ କେତେ ଭଲ ପାଆନ୍ତି ବାବା। ସେଥିପାଇଁ ଗଛ କାଟିବା ପାଇଁ ବାବା କେବେ ବି ମନା କରନ୍ତି, କାରଣ ବୃକ୍ଷ ହିଁ ଅମ୍ଳଜାନ ଦିଏ, ବୃକ୍ଷ ହିଁ ଆମକୁ ଜୀବନକୁ ବଞ୍ଚାଏ। ଏଇଟା ଆମେ ବହିରେ ପଢ଼ିଛେ, କିନ୍ତୁ ଆମେ ପ୍ରତିବର୍ଷ ବୃକ୍ଷ ଯଦି ଲଗାଇବା ତାହେଲେ ଆମ ପରିବେଶ କେତେ ସୁରକ୍ଷା ରହିବ, ଏଇଟା ଆପଣମାନେ ନିହାତି ଜାଣିବା ଆବଶ୍ୟକ। ଏଇ ଛୋଟିଆ କଥାରୁ ଆପଣ ଦେଖନ୍ତୁ ଯେ ଆମେ ଘର କରିବା ପାଇଁ ଗଛ କାଟି ଦେଉଛେ, କିନ୍ତୁ ବାବା ସେ ଗଛ ନ କାଟିକି ସେ ଗଛ ଭିତରେ ବା ଘର ଭିତରେ କେମିତି କାନ୍ଥ କଣା କରିକି ସେଠି ଗଛକୁ ସୁରକ୍ଷା ଦେଇଛନ୍ତି ଏବଂ ଘର ବି ଘର ଅଛି ଏବଂ ଗଛ ବି ସୁରକ୍ଷା ଅଛି। ତେଣୁ ଇଏ ଗୋଟେ ପ୍ରମାଣ। ତେଣୁ ବୃକ୍ଷକୁ କେତେ ବାବା ଭଲ ପାଆନ୍ତି, ସେଥିପାଇଁ ପ୍ରକୃତି ବନ୍ଧୁ ଆଖ୍ୟା ଦେଇଛନ୍ତି। ତେଣୁ ଆମର ରାଜ୍ୟ ସରକାରଙ୍କଠୁ ଆରମ୍ଭ କରିକି କେନ୍ଦ୍ର ସରକାରଙ୍କଠୁ ଆରମ୍ଭ କରିକି ସବୁ ପ୍ରକାର ସମ୍ମାନରେ ସମ୍ମାନିତ ଶ୍ରୀ ପୂଜ୍ୟ ପୂଜକ ଝାଡ଼ୁଦାର ବୋଲି କହନ୍ତି ସବୁବେଳେ, ଝାଡ଼ୁଦାର ବା ପୂଜ୍ୟ ପୂଜକ ଝାଡ଼ୁଦାର ବା ଭଳିଆ ବା ଶ୍ରୀମଦ୍ ବା ଭଳିଆ ବୋଲି ଆଖ୍ୟା ଦିଆଯାଇଛି। ତେଣୁ ଏଇ ଯେଉଁ ବାବା ବଳିଆଙ୍କର କର୍ମ, ଯେଉଁ ବୃକ୍ଷକୁ ସମ୍ମାନ ଦେବା, ସେଥିପାଇଁ ଏଇ ଯେଉଁ ଜୀବନ ସାରା କର୍ମ, ବୃକ୍ଷ ବଞ୍ଚେଇବା ଏବଂ ଅନ୍ୟମାନଙ୍କୁ ନିସ୍ୱାର୍ଥ ଭାବରେ ସେବା କରିବା, ଏଇ ଯେଉଁ ମନୋବୃତ୍ତି ନେଇ ଆଜି ବାବା ବଳିଆଙ୍କୁ ଯେଉଁ ପ୍ରକାର ସମ୍ମାନରେ ସମ୍ମାନିତ କରାଯାଇଛି ପଦ୍ମଶ୍ରୀରେ। ତେଣୁ ଆମେ ଯେହେତୁ ଗୁରୁଙ୍କ ଆଶ୍ରିତ ଭାବରେ ରହିଛୁ, ତେଣୁ ଆମେ ତ ନିହାତି ଭାବରେ ଖୁସି ହେବୁ। ତେଣୁ ସେଇ ଖୁସିରେ ମୁଁ ଆଶ୍ରମ ଭିତରକୁ ଯାଇଥିଲି ଏବଂ ଆଶ୍ରମର ବାହାରେ କିଛି କିଛି ଦୃଶ୍ୟ ଆପଣଙ୍କୁ ଦେଖିଲି। ତେଣୁ ଯଦି କିଛି ସମୟ ହୁଏ, ନିହାତି ଭାବରେ ଆପଣ ଶ୍ରୀମଦ୍ ବାବା ବଳିଆଙ୍କ ଆଶ୍ରମକୁ ଯାଇକି ଥରୁଟିଏ ଦେଖି ଆସନ୍ତୁ ଯେ ବୃକ୍ଷକୁ କେଉଁଭଳି ଭାବରେ ସମ୍ମାନିତ କରାଯାଇଛି। ତେଣୁ ଆମେ ନିହାତି ଭାବରେ ଶପଥ ନେବା ଆବଶ୍ୟକ, ଯଦି ଆମର କୌଣସି ପ୍ରକାର କାର୍ଯ୍ୟକ୍ରମ ହୁଏ ତାହେଲେ ଗୋଟେ ବୃକ୍ଷ ଲଗାନ୍ତୁ। ପ୍ରତି ଜନ୍ମଦିନରେ ଯଦି ଆପଣ ଜନ୍ମଦିନ ପାଳନ କରୁଛନ୍ତି, ତାହେଲେ ଗୋଟେ ବୃକ୍ଷ ଦେଇକି ଜଣକୁ ଖୁସି କରାନ୍ତୁ ଏବଂ ବୃକ୍ଷକୁ ସମ୍ମାନ ଦେଇ ଆପଣ ବୃକ୍ଷ ଲଗାନ୍ତୁ ଏବଂ ତତ୍ ସହିତ ନିସ୍ୱାର୍ଥ ଭାବରେ ପର ଭାବରେ ସେବା କରନ୍ତୁ। ଆପଣ କେବେ ବାବା ବଳିଆଙ୍କୁ ଯଦି ଭେଟିବେ, ତାହେଲେ ଆପଣ ଜାଣି ବି ପାରିବେନି ଯେ ସନ୍ନ୍ୟାସୀ ବୋଲି, କାରଣ ନା ତାଙ୍କର କେବେ ଦାଢ଼ି ଅଛି, ନା ଚିତା ଚୈତନ୍ୟ ଅଛି, ନା ଗେରୁଆ ବସ୍ତ୍ର ଅଛି। ସାଧାରଣ ଲୋକ ଭାବରେ ଜୀବନ ବିତାଉଛନ୍ତି। ସେ ସାଧାରଣ ଲୋକଙ୍କ ସାଙ୍ଗରେ ସବୁବେଳେ ମିଶନ୍ତି, କୌଣସି ପ୍ରକାର ଆପତ୍ତି ନାହିଁ। ସବୁ ପ୍ରକାର କଥା ଆପଣଙ୍କ ପାଖରେ କହିପାରିବେ, ଆପଣ ତାଙ୍କ ସହିତ ଆଲୋଚନା କରିପାରିବେ। ତା ସହିତ କୌଣସି ଗର୍ବ ଏବଂ ଗର୍ବର ସହିତ ସେ କୌଣସି ପ୍ରକାର ସହିତ କଥା ବି ହୁଅନ୍ତିନି ଏବଂ କୌଣସି ପ୍ରକାର ଗର୍ବ ତାଙ୍କ ମନରେ ନାହିଁ। ସମସ୍ତଙ୍କ ସହିତ ଅତି ସମାନ ଭାବରେ ସରଳ ଭାବରେ କଥା ହୁଅନ୍ତି। ତେଣୁ ସାଧାରଣ ମଣିଷ ଭାବରେ ଜୀବନଯାପନ କରୁଥିବା ଶ୍ରୀମଦ୍ ବାବା ବଳିଆଙ୍କୁ ଆଜି ପଦ୍ମଶ୍ରୀରେ ସମ୍ମାନିତ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିବା ସହିତ ମୋ ପରିବାର ନିହାତି ଭାବରେ ତାଙ୍କ ପାଦ ତଳେ ଶତ ପ୍ରଣାମ। ଆଶା କରେ ନିହାତି ଭାବରେ ଭିଡ଼ିଓଟି ଦେଖିଲା ପରେ ଆପଣ ବାଟ ପାଇବେ ଯିବା ପାଇଁ ଶିଶୁ ଅନନ୍ତ ଆଶ୍ରମକୁ ଏବଂ ଶିଶୁ ଅନନ୍ତ ଆଶ୍ରମକୁ ଯାଇକି ଥରେ ବୁଲି ଆସନ୍ତୁ ଏବଂ ଦେଖି ଆସନ୍ତୁ ଯେ ଶ୍ରୀମଦ୍ ବାବା ବଳିଆଙ୍କର ବୃକ୍ଷ ପ୍ରତି କେତେ ଲୋଭ ଅଛି, କେତେ ମମତା ଅଛି, କେତେ ମାୟା ଅଛି। ତେଣୁ ରହିଲି, ଆଶା କରେ ନିହାତି ଭାବରେ ଥରୁଟିଏ ଯାଇକି ଦେଖା କରି ଆସନ୍ତୁ। ପରବର୍ତ୍ତୀ ଭିଡ଼ିଓ ନିହାତି ଭାବରେ କରିବି ଭିତରର ଦୃଶ୍ୟ, ଯେଉଁଠି ପ୍ରଭୁ ଶିଶୁ ଅନନ୍ତ ଗାଦି ଅଛନ୍ତି, ଯେଉଁଠି ବାବା ବଳିଆଙ୍କର ପ୍ରଥମେ ଆରମ୍ଭ ହୋଇଥିଲା। ସେଇଠୁ ନିଜର ଶକ୍ତି ବା ନିଜର ବୁଦ୍ଧି, ନିଜର କାମ କରିବାର ଯେଉଁ ଉତ୍ସାହ ସେଇ ଗାଦିରୁ ହିଁ ଆରମ୍ଭ ହୋଇଥିଲା ଏବଂ ସେ ଗାଦିରୁ ହିଁ ବାବା ବଳିଆଙ୍କର କର୍ମମୟ ଜୀବନ ଆରମ୍ଭ। ଆଜି ସାରା ବିଶ୍ୱ ଜାଣିବାକୁ ଉପରେ ଯେ ବା ଶ୍ରୀମଦ୍ ବାବା ବଳିଆଙ୍କୁ ଆଜି ପଦ୍ମଶ୍ରୀରେ ସମ୍ମାନିତ କରାଯାଇଛି। ରହୁଛି ଏବଂ ଶେଷରେ ଗୋଟିଏ କଥା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ।